ଇସ୍ତଫା ଦେଲେ ରଘୁବର ଦାସ, ହରିବାବୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି। ଇସ୍ତଫା ଦେଇଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ତାଙ୍କର ଇସ୍ତଫା ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପାତି। ଏବେ ସେ ମିଜୋରାମ ରାଜ୍ୟପାଳ ଅଛନ୍ତି। ଡକ୍ଟର ହରିବାବୁ ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ସେ 2014 ଲୋକସଭା ନିର୍ବାଚନରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ହରିବାବୁ। ସେ ଆନ୍ଧ୍ରପ୍ରଦେଶ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଥିଲେ। ହରିବାବୁ 2021 ଜୁଲାଇ 6ରେ ମିଜୋରାମ ରାଜ୍ୟପାଳ ଭାବେ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି 5000 ଟଙ୍କା। ସୁଭଦ୍ରା ଆବେଦନକାରୀମାନଙ୍କ ପାଇଁ ବଡ଼ ଖବର। ଜାନୁଆରୀ ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର 1 କୋଟି ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏହାପରେ ମାର୍ଚ୍ଚ ମାସରେ ଆରମ୍ଭ ହେବ ଦ୍ୱିତୀୟ କିସ୍ତି ଟଙ୍କା। ଦ୍ୱିତୀୟ କିସ୍ତିରେ ଏକାବେଳେ 1 କୋଟି ହିତାଧିକାରୀମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମନ୍ତ୍ରୀମାନଙ୍କୁ ସର୍ଭେ କରିବାକୁ ପ୍ରତି ଜିଲ୍ଲାକୁ ପଠାଯାଇଛି ବୋଲି ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜାନୁଆରୀରେ 20 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ପାଇବେ ବଣ୍ଡା ହିତାଧିକାରୀମାନେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିସେମ୍ବର 21 ତାରିଖରେ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର ତିନୋଟି କିସ୍ତିରେ 80 ଲକ୍ଷ ମହିଳା ସୁଭଦ୍ରା ଯୋଜନାରୁ ଉପକୃତ ହୋଇଛନ୍ତି। ଆଗକୁ ଚତୁର୍ଥ ପର୍ଯ୍ୟାୟରେ ମୋଟ 20 ଲକ୍ଷ ଆବେଦନକାରୀ ଆକାଉଣ୍ଟକୁ ଟଙ୍କା ପଠାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ବୋଲି ସୂଚନା ରହିଛି। ଚିଟ୍ଫଣ୍ଡକୁ ନେଇ ମନମୋହନଙ୍କ ବଡ଼ ବୟାନ, କହିଲେ ଶୀଘ୍ର ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ହେବ। ଚିଟ୍ଫଣ୍ଡ ଜମାକାରୀମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ନୀତିଗତ ନିଷ୍ପତ୍ତି ନିଆଯାଇ ପୂରା ପ୍ରକ୍ରିୟାକୁ ଶେଷ କରାଯିବ। ଏକଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହା ସହ କମିଶନ ରିପୋର୍ଟ ସାର୍ବଜନୀନ ନେଇ ସରକାରଙ୍କ ଅନୁଧ୍ୟାନ କରୁଛନ୍ତି। କେଉଁଭଳି ଢଙ୍ଗରେ ଏହାକୁ ଉପସ୍ଥାପନ କରାଯିବ ସେ ନେଇ ମଧ୍ୟ କାର୍ଯ୍ୟ ଚାଲିଛି। ଏହା ସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମନମୋହନ। ସିଧାସଳଖ କହିଛନ୍ତି, ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦାୟିତ୍ୱ ପୂର୍ବ ସରକାରଙ୍କର ଥିଲା, କିନ୍ତୁ ତାହା ସେମାନେ କଲେ ନାହିଁ। ଜାନୁଆରୀ 9ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, 10ରେ ଆସିବେ ରାଷ୍ଟ୍ରପତି। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 10 ମଧ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ମୋଦି ଜାନୁଆରୀ 9ରେ ଏହାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ। 10 ତାରିଖରେ ଉଦଯାପନୀ ଉତ୍ସବରେ ରାଷ୍ଟ୍ରପତି ହେବେ ସାମିଲ। ନୂଆବର୍ଷରୁ ହେବାକୁ ଯାଉଛି ତେଜସର ପରୀକ୍ଷା। ନୂତନ ତେଜସ୍ ହାଲୁକା ବିମାନ ଉପରେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ନୂଆବର୍ଷର ପ୍ରଥମ ମାସରେ ଆରମ୍ଭ ହେବାକୁ ଯାଉଛି। ସରକାରୀ ବିମାନ ଉତ୍ପାଦନକାରୀ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ଏହି ସୂଚନା ଦିଆଯାଇଛି। ଏହି ଯୁଦ୍ଧ ବିମାନରେ ସ୍ୱଦେଶୀୟ ଏଷ୍ଟ୍ରା ବିୟଣ୍ଡ ଭିଜୁଆଲ ରେଞ୍ଜ କ୍ଷେପଣାସ୍ତ୍ର, ବିମାନର ସ୍ଥାନୀୟ ଭାବରେ ନିର୍ମିତ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ସୁଟ୍ ଏବଂ ଇସ୍ରାଏଲ ଏଲ୍ଟା ରାଡାର ପରୀକ୍ଷଣ ସାମିଲ କରାଯାଇଛି। ଏହାର ପରୀକ୍ଷା ଜାନୁଆରୀ ମାସରେ ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ରହିଛି। ଟ୍ରାଇର ନିର୍ଦ୍ଦେଶ, ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ଆସିବ ରିଚାର୍ଜ ଭାଉଚର। ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ବା ଟ୍ରାଇ ଶୁଳ୍କ ପାଇଁ ତାରିଫ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏବେ ସରକାରୀ ଓ ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକୁ ମଧ୍ୟ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ୟୁଜର୍ସଙ୍କ ସ୍ୱତନ୍ତ୍ର ପ୍ଲାନ୍ ଦେବାକୁ ପଡ଼ିବ, ଯାହା ଏବେ ସିଧାସଳଖ ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ଉପକୃତ ହେବେ। ଏହି ଫିଚର ସେହି ଗ୍ରାହକଙ୍କ ପାଇଁ ବହୁତ ସହାୟକ ହେବ, ଯେଉଁମାନେ ଫିଚର ଫୋନ୍ ବ୍ୟବହାର କରନ୍ତି ଓ କେବଳ କଲ୍ ଏବଂ ମେସେଜ ବ୍ୟବହାର କରନ୍ତି ଓ ଡାଟା ବ୍ୟବହାର କରନ୍ତି ନାହିଁ। କିନ୍ତୁ ଟେଲିକମ୍ କମ୍ପାନୀମାନେ ଏମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପ୍ଲାନ୍ ରଖୁନଥିଲେ। ଫଳରେ ସେମାନେ ବାଧ୍ୟ ହୋଇ ଡାଟା ରିଚାର୍ଜ କରୁଥିଲେ। ବର୍ତ୍ତମାନ ଟେଲିକମ୍ କମ୍ପାନୀଗୁଡ଼ିକ ୟୁଜର୍ସଙ୍କୁ ଅତି କମ୍ରେ ଏଭଳି ଏକ ସ୍ୱତନ୍ତ୍ର ଟାରିଫ ଭାଉଚର ଦେବାକୁ ପଡ଼ିବ, ଯାହା କେବଳ ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ସେବା ପାଇଁ ରହିବ। ଏହି ପ୍ଲାନ୍ର ବୈଧତା 365 ଦିନ ପର୍ଯ୍ୟନ୍ତ ହୋଇପାରିବ। ପୂର୍ବ ସ୍ୱତନ୍ତ୍ର ରିଚାର୍ଜ କୁପନର ସମୟସୀମା 90 ଦିନରେ ସୀମିତ ଥିବାବେଳେ ଏବେ ଏହାକୁ 365 ଦିନକୁ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, ଟେଲିକମ୍ କମ୍ପାନୀମାନେ ଯେକୌଣସି ପରିମାଣରେ ସ୍ୱତନ୍ତ୍ର ରିଚାର୍ଜ ଭାଉଚର ଜାରି କରିପାରିବେ। ତା ସହ ସେମାନଙ୍କୁ ଅତି କମ୍ରେ 10 ଟଙ୍କାର ଭାଉଚର ମଧ୍ୟ ଜାରି କରିବାକୁ ପଡ଼ିବ ବୋଲି ଟ୍ରାଇ ନିର୍ଦ୍ଦେଶ ଦେଇଛି। ବଦଳିଲା ବିମାନ ହ୍ୟାଣ୍ଡବ୍ୟାଗ୍ ନିୟମ, ସର୍ବାଧିକ ଓଜନ ରହିବ 7 କେଜି। ବିମାନ ଯାତ୍ରୀମାନଙ୍କ ପାଇଁ ଜରୁରୀ ଖବର। Bureau of civil aviation security ବା ବିସିଏଏସ୍ ହ୍ୟାଣ୍ଡବ୍ୟାଗେଜ୍ ନିୟମରେ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁସାରେ ଜଣେ ଯାତ୍ରୀ କ୍ୟାବିନରେ କେବଳ ଗୋଟିଏ ବ୍ୟାଗ୍ ସାଙ୍ଗରେ ନେଇପାରିବେ। ବ୍ୟାଗ୍ର ଓଜନ 7 କିଲୋରୁ ଅଧିକ ହେବ ନାହିଁ। ଗୋଟିଏ ବ୍ୟାଗ୍ରୁ ଅଧିକ ଥିଲେ ତାହାକୁ ଅନୁମତି ମିଳିବ ନାହିଁ। ଚେକ୍ ଇନ୍ କରି ବ୍ୟାଗ୍ଗୁଡ଼ିକୁ ନେବାକୁ ପଡ଼ିବ। ଯେଉଁମାନେ ବିମାନ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ସେମାନେ ଏହି ନିୟମ ମାନିବାକୁ ହେବ। ଏ ନିୟମ ଇକୋନୋମି ଓ ପ୍ରିମିୟମ୍ ଇକୋନୋମି କ୍ଲାସ୍ ଯାତ୍ରୀଙ୍କ ପାଇଁ ଲାଗୁ ହେବ। ଫାର୍ଷ୍ଟ ଏବଂ ବିଜନେସ୍ କ୍ଲାସ୍ ଯାତ୍ରୀ ପ୍ରାୟ 10 କିଲୋଗ୍ରାମ ପର୍ଯ୍ୟନ୍ତ ହ୍ୟାଣ୍ଡବ୍ୟାଗ୍ ନେଇପାରିବେ। ବ୍ୟାଗ୍ର ଆକାର ବି ଧାର୍ଯ୍ୟ କରାଯାଇଛି। ଉଚ୍ଚତା 55 ସେମି ବା 21.6 ଇଞ୍ଚ, ଲମ୍ବ 40 ସେମି ବା 15.7 ଇଞ୍ଚ ଏବଂ ଚଉଡ଼ା 20 ସେମିରୁ ଅଧିକ ହେବ ନାହିଁ। ଯଦି ଧାର୍ଯ୍ୟ ସୀମାଠାରୁ ବ୍ୟାଗ୍ ବଡ଼ କିମ୍ବା ଅଧିକ ଓଜନ ହୁଏ, ତେବେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହି ନିୟମ 2024 ମେ 2 ପରେ ବୁକ୍ କରାଯାଇଥିବା ଟିକେଟ୍ ଉପରେ ଲାଗୁ ହେବ।